ସୁରଭି ଫାଉଣ୍ଡେସନ ଟ୍ରଷ୍ଟର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଉକ୍ତ ଉତ୍ସବଟି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅମେରାଠାରେ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ବିଭାରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ କୈଳାସ ଦଳ, ବୋଡେନ ବ୍ଲକ ଉପାଧ୍ୟକ୍ଷ ସଙ୍ଗୀତା ମାଝୀ, ଶିକ୍ଷକ ମଙ୍ଗଲ ସିଂ ମାଝୀ, ବରିଷ୍ଠ ସାମ୍ବାଦିକ ଜଗତରାମ ଦଣ୍ଡସେନା, ଭାଗ୍ୟବାନ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୀତ ଓ ନାଚ ପରିବେଷଣ କରି ଦର୍ଶକ ଦର୍ଶିକାଙ୍କ ମନ ମୋହିଥିଲେ। ଟ୍ରଷ୍ଟ ପକ୍ଷରୁ କେତେଜଣଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉମାକାନ୍ତ ବେହେରା ମଞ୍ଚ ପରିଚାଳନାରେ ସହଯୋଗ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କର ରିପୋର୍ଟ, ଆୱାଜ ଓଡ଼ିଶା।